ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୋ ସାଙ୍ଗମାନେ ଏଠି ସବୁ ଅଛନ୍ତି। ଆମେ କିଛି ବୁଲାବୁଲି ପ୍ରୋଗ୍ରାମ କରିବୁ। କୁଆଡ଼େ ଯିମୁ ବୋଲି ଟିକେ ଭାବି ପାରୁନୁ।
ଯିବା ବୁଲି ବୁଲି ଆସିବା।
ଆଉ ଇଏ କ'ଣ କହୁଛି ଦେଖିବା।
ମୁଁ କିଛି କହିବି ନାହିଁ ଗାଇସ୍, ମତେ ଏଇଟା ପୁରା ଭରା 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 ମୁଁ କିଛି
ପାଗଳ ଭଳିଆ ଆକ୍ଟିଂ କରୁଛି। ଆଉ ଆମେ ବର୍ତ୍ତମାନ ଏବେ କୁଆଡ଼େ ଭାବିମୁ, ତାପରେ ଯାଇକି ଯିବୁ ଗୋଟେ ଭଲ ଜାଗା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଭାବି ପାରୁନୁ କୁଆଡ଼େ ଯିମୁ ବୋଲିକି। ତାର ଆମେ ଆମ ଗାଁ ପଳେଇ ଦେଇକି ଆମେ ଏଇଟା କ'ଣ ତ କି ଗାଁଟା? ହଁ, ବେଙ୍ଗପାଟିଆରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ବାଟ ମଧ୍ୟରେ। ଇଏ ଆମର ସେଠି ପୁରା ଚାଲୁଛି ଅଲଗା ପ୍ରକାର। ସେଠି ଆମର ପନିପରିବା ଲଗା ହେଉଛି ଆଉ ସାଉଣ୍ଡଟା ହେଉଛି, ପାଣି ଦିଆହେଉଛି। ବର୍ତ୍ତମାନ ଏବେ ଗୋଟେ ବିଲ ପୁରା କାର୍ଯ୍ୟକ୍ରମ ସରିଯାଇଛି, ଫଳ ଲଗାଯିବ। ଆଉ ସେପଟେ ତ ପୁରା ପାଣି ଦିଆହେଉଛି, ସାଉଣ୍ଡ ହେଉଛି, କାନ କ'ଣ କରିଦେଉଛି। ଆଉ
ବେଙ୍ଗପାଟିଆ ଚାଷ ହେଉଛି, ଦେଖିପାରୁଥିବେ ଆପଣମାନେ। ଚାଷ ପୁରା ଅଲଗା ପ୍ରକାର, ମୂଳା ଚାଷ, ଇଏ ଚାଷ ଦେଖିପାରୁଥିବେ। ପନିପରିବା ସବୁ କିଛି ଆଉ ଜିନିଷ।
ବର୍ତ୍ତମାନ ଦୋକାନ ଯାଇଥିଲୁ, ଦୋକାନରୁ ଆମେ କିଣାକିଣି କରିକି ଆମେ ଏବେ ଯାଉଛୁ। ଆଉ ପୁରା ପୁରା ବ୍ଲର। ଆଚ୍ଛା, ଆମେ ଏବେ ଦୋକାନରୁ ବର୍ତ୍ତମାନ କିଣାକିଣି କରିକି ଆସିଲୁ। ମୁଁ ଚୁଡ଼ା ଚୁଡ଼ା ଆଣି, ସେମାନେ କ'ଣ ଆଣିଛନ୍ତି ମୋତେ ଦେଖାଉନାହାନ୍ତି, ସେ ଏକା ଏକା ଖାଇଦେଉଛନ୍ତି। ଏଠି ଏତେ ଖରା ହେଉଛି ଯେ ଅନେଇ ହେଉନି ସୂର୍ଯ୍ୟକୁ, ପୁରା ଖରାରେ ପୁରା ଜଳୁଛି। ଏପର୍ଯ୍ୟନ୍ତ ପୁରା କାଳିଆ ହେଇଯାଉଛି। ଆମେ ପୁରା ବର୍ତ୍ତମାନ ଜଙ୍ଗଲ ସାଇଡ଼୍ରେ ଅଛୁ। ଏଟା ଗେସ୍ କରି କୁହନ୍ତୁ ଆମେ କେଉଁ ଜଙ୍ଗଲରେ ଅଛୁ। ବର୍ତ୍ତମାନ ଏବେ ଆମେ ଗାଁ ଭିତରେ ଏଣ୍ଟ୍ରି କରିସାରିଛୁ। ଆପଣମାନେ ଦେଖିପାରୁଥିବେ, ତା ସବୁଆଡ଼େ ଖାଲି ପନିପରିବା ଆଉ ଅଲଗା କିଛି ଅନ୍ୟାନ୍ୟ ଜିନିଷ ଲଗା ହେଉଛି। ବର୍ତ୍ତମାନ ଆମେ ଟ୍ରେନ୍ କର ସାଇଡ଼କି ଯିବା ପାଇଁ ପ୍ରୟାସ କରୁଛୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଠି ପୁରା ପୋଖରୀଟା ପୁରା ଅଲଗା ପ୍ରକାର ହେଇଛି। ଏଠି ପୁରା ଲାଗୁଛି କ'ଣ ଗୋଟେ ହେଇଛି। ଆଉ ଗାଇସ୍, ଆମେ ବର୍ତ୍ତମାନ ବୁଲି ବୁଲିକା ପୁରା ପରିଶ୍ରମ କରିକି ପୁରା ଆମେ ଏଇଟା କେଉଁ ଗାଁ ତ ଆପଣ କୁହନ୍ତୁ? ଆମେ ଏତେ ବାଟ ବୁଲି ବୁଲିକି ଆଇଛୁ ସାରମପୁର। ଭାବିପାରୁଥିବେ, ସାରମପୁରଟା ଆହୁରି ପୁରା ବହୁତ ବାଟ, 2 କିଲୋମିଟର ବାଟ। ତଥାପି ଛୁଆମାନେ ଯେଉଁ ସ୍କୁଲ ଆସୁଛନ୍ତି, ସେପଟେ ଗୋଟେ କେନାଲ ଅଛି, ସେମାନେ ସେପଟେ ଆସିକି ଏପଟେ ବୁଲି ବୁଲିକି ଏଇପଟେ ଯାଉଛନ୍ତି ଛୁଆ ସ୍କୁଲ। କେତେ କଷ୍ଟ କରିକି ଯାଉଛନ୍ତି, କେତେ ପରିଶ୍ରମ କରିକି। ଏତେ ପରିଶ୍ରମ କରିକି ବ୍ଲଗ୍ କରୁଛି, ତାକୁ ଶୋଷ ଲାଗିଲାଣି। ଇଏ କ'ଣ କରିବ କିଛି ବୁଝିପାରୁନି, ତା ମୁଣ୍ଡ ପାଗଳ ହେଇଗଲାଣି। ଖାଲି ଦାନ୍ତ ଦେଖୁଛି, ଗୋଟେ ବବୁଲ କମ୍ ଦେଇ ତା ଚୁବଉଛି, ପାଣି ଦିଅ, ପାଣି ପିଇମି। ଆମେ ଏଇ ଜାଗା ଅଛି, ପାଣି ମିଳୁନାହିଁ ପିଇବା ପାଇଁ।
ମରୁଭୂମି ହେଇଯାଇଛି ଏଟା।
ଖରା ଆପଣମାନେ ଦେଖିପାରୁଥିବେ ତ, ପୁରା ଖରାରେ ଫୋନ୍ ହେଇ ପଡ଼ିଯାଉଛି, ଦେଖାଉନାହିଁ କିଛି ଏତେ। ଆଉ ନା ତତେ ଭଲ ଲାଗୁଛି? ତୁ ସାଙ୍ଗେ ସାଙ୍ଗେ ଗାଧେଇକି ଯିବା। ହଁ, ଏବେ ଆମେ ଚାଲିଲୁ ଗାଁ ଭିତରକୁ। ଆଉ ଆମେ ସାରମପୁର ଯାଇପାରିଲୁନି, କାରଣ ହେଉଛି ଘରୁ କଲ୍ କଲେ ଯେ ଶୀଘ୍ର ଆସ ବୋଲିକି। ଇଏ ତା ଚାଲି ଚାଲି କହୁଛି ମୁଁ ଘରକୁ ପଳେଇବି। ଇଏ ଶୁଣିନି ଜମା କଥା ଆମର, କହୁଛି ମୁଁ ଏକା ଏକା ଘରକୁ ପଳେଇବି। ଚାଲ, ସେ ଦିନ ଗାଡ଼ି ନେଇକି ପଳେଇବେ ତାଙ୍କ ଘର ଲୋକ। ଆମେ ଏବେ ଯିବୁ ଆଉ ଗୋଟେ ୟୁନିୟନ କରିବା ବୋଲିକି। ଆଉ ଆସି ବର୍ତ୍ତମାନ ଏବେ ଆମେ ତାଙ୍କ ଘରେ ଗାଡ଼ି ଦେଇଦେଲୁ, ସେ ବର୍ତ୍ତମାନ ଘରକୁ ପଳଉଛି। ଆମେ ଏବେ ଚାଲିଲୁ ଆମ ଘରକୁ। ଆମେ ଏବେ ଘରକୁ ଯାଉଛୁ। କାଳିଆ ଦେଖାଯାଉଛି, ତା ମୁହଁ ନଚଉଛି। ଇଏ ବର୍ତ୍ତମାନ ଏଇ ଗୋଟେ ବଡ଼ ଚୋର ଦୋକାନ ମଧ୍ୟରେ ପ୍ରବେଶ କରିବ ବୋଲି କହୁଛି। ମାନେ ବର୍ତ୍ତମାନ ଆମେ ଏବେ କହୁନୁ।
ଚନ୍ଦନାଇକୁ ଯିବୁ ରାତିରେ। ତାପରେ ଆମେ ଆସିସାରିଲା ପରେ ଆମେ ଯିବୁ ଆମ ଶାଳ କତିକି। ତାପରେ ଆମେ ବୁଲିବୁ ବୁଲିବୁ, କଥାବାର୍ତ୍ତା ଏମିତି ହବୁ, ଆପଣଙ୍କୁ ହସେଇବୁ, କନ୍ଦେଇବୁ, ସବୁ ଦୁଃଖ ସୁଖ ସବୁ କଥା, ଆମ ଫିଲିଙ୍ଗସ୍, ଆମ ନିଜର ଭିତର କଥା ଆମେ ସବୁ କହିବୁ ଆପଣଙ୍କୁ। ଓକେ।
ଏବେ ଆମେ ଚନ୍ଦନ ଘରକୁ ଯାଇଥିଲୁ, ଡର ଲାଗିଲା ତାଙ୍କ ଘରକୁ ଯିବା ପାଇଁ, ଆମେ ଗଲୁନି। ଇଏ ତାକୁ ଯା ଡାକିଦେବୁ ବୋଲି ସେ ଡାକିଲାନି। ସେ କ'ଣ କରୁଛି କିଛି ବୁଝିପାରୁନି। ବର୍ତ୍ତମାନ ଆମ ପିଲାମାନେ ଚକା ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଚକା ଗୁରା ବାଜି ପୁରା ଉଡ଼ିଗଲାଣି। ହଜିଗଲା ଚକା, ହଜିଗଲା ରେ, କ'ଣ କରିବା?
ବର୍ତ୍ତମାନ ଆମର ସନ୍ଧ୍ୟା ଟାଇମ୍ ହେଲାଣି, ଚକ ଖେଳ ଚାଲିଛି ଗାଁ ଭିତରେ, ମନୋରଞ୍ଜନ ହେଉଛି, ଏନ୍ଜୟମେଣ୍ଟ ହେଉଛି ଟିକେ। ଦେଖିପାରୁଥିବେ ପିଲାମାନେ ଚକ ପଳେଇଛି ସେପଟକୁ, ଅଣ୍ଡାଳୁଛନ୍ତି ବର୍ତ୍ତମାନ।
ଚକା ଆଣିବା ପାଇଁ କେତେ ସମୟ ଲାଗୁଛି?
ଏଇଠି ଆମର ଫୁଲ କତିରେ ଅଛନ୍ତି, ଫୁଲ କତିରେ ଯାଆନ୍ତୁ।
କୋଉଠି ଦେଖାଉନି, ଅନ୍ଧାର ଦେଖାଉଛି ତ ଡେଁରେ।
System system.
Team ଚକା ମାରି ପକେଇ ଦେଇଛନ୍ତି, ଏଇଠି ବାଜିକି ତଳେ ପଇଲା।
ଆମର ବର୍ତ୍ତମାନ ଚକା ହଜି ଯାଇଛି ଏଇଠି। ବର୍ତ୍ତମାନ ଚକା ଯାଇଛି।
ଚକା ମାରି ହଜେଇ ଦେଇଛନ୍ତି, ସେ ଲାଇଟ୍ ମାରି ଖୋଜୁଛନ୍ତି, ପାଉନାହାନ୍ତି। ଏ ଶାଳ ଭିତରେ ପଡ଼ିଛି।
ବର୍ତ୍ତମାନ ଦେଖନ୍ତୁ।
କୋଉଠି ଗୋଟେ ପଡ଼ିଯାଇଛି, ଆମେ ଖୋଜିବା ପାଇଁ ପାଉନୁ।
ମଝିରେ ଦେଖ, ମଝିରେ।
ଏ, ତମେ ଯାଉନ।
ଚାଲ।
ଚକା ବର୍ତ୍ତମାନ ପାଇଗଲୁ, ଚାଲ। ଏମିତି ଗୋଟେ ସର୍ଟ ମାରିଲେ ଯେ ଚକା ହଜିଗଲା।
ସାଙ୍ଗେ ସାଙ୍ଗେ ଏଇଠି ପଡିଥିଲା ଚକଟା।
ଏ ଜାଣିପାରୁନି।
ଚକଟା ପଇଲା, ଏଇଠି ପାଇଲି।
ପାଇଲି, ତାହେଲେ ଘରକୁ ନେଇଯା। ଆଉ କେହି କେହି ଖେଳିବେନି। ଲାଇଟ୍ ଆମର ସର୍ଟ ହେଇଯାଇଛି, ଲାଇଟ୍ ବ୍ୟବସ୍ଥା କରାହେଲେ ଖେଳିବା।
ପିଲା ବର୍ତ୍ତମାନ ଏକାଠି ହେଇଯାଇଛନ୍ତି, ଖେଳ ସରିଲା, ଦେହରୁ ଝାଳ ବାହାରୁଛି ବର୍ତ୍ତମାନ। ତାପରେ ଦେଖାଯାଉ, ବର୍ଷା ହବ ଆମର ସବୁ ବସିଂ କଥାବାର୍ତ୍ତା ହେବେ ସବୁ। ବର୍ତ୍ତମାନ ଇଏ ବ୍ରେକ୍ ଡାନ୍ସ କରୁଛନ୍ତି ଆମର ବ୍ରେକ୍ ଡାନ୍ସର।
ମୁଁ ହଉଛି ଖାଲି ବ୍ରେକ୍ ମାରିବି ଏଇଭଳିଆ ଏଇଭଳିଆ ଏଇଭଳିଆ।
ଇଏ ହେଉଛି ଆମର ନୂଆ ଷ୍ଟାଇଲ ବ୍ରେକ୍ ଡାନ୍ସ। ବ୍ରେକ୍ ଡାନ୍ସ ଟିକେ ମାରାଯାଉ।
ଆରମ୍ଭ ହବ ଏବେ।
ଏଇ ଇଏ ହେଉଛି ବ୍ରେକ୍ ଡାନ୍ସ ନୂଆ।
ହଁ, ଏ ସ୍ୱେଟର ସହିତ ଇଏ ମିଶିଯାଇଛି, ଇଏ କଳା କଳା ଲୌକିଶ। ମାନେ ବର୍ତ୍ତମାନ ଆମେ ଏଠି ବସି ବସି କେଉଁ କେଉଁ ସାଉଣ୍ଡ ହେଉଥିଲା। ଏଠି ୟା ଭିତରେ କ'ଣ ଗୋଟେ ଅଛନ୍ତି, ଆମେ ଜାଣିପାରୁନୁ।
ଚେମାଣିଆ ଜୁମ୍ କରୁନୁ।
ରହୁନ, ଛାନିଆ ହଉନା।
ଖତରା ଚେମିଣିଆ, ଖତରା ଖତରା ଜାଗାରେ ରହିବେ।
ଏଇ ଧୀରେ ଧୀରେ ଜୁମ୍ ହେଲା।
ଛୁଆ ଗୁରା ନା?
ହଁ, ଏଇଟା ଦେଖ ଦେଖ ଦେଖ, ଦେଖାଯାଉଛି।
ଟିକେ ଟେକି ଦେ କ୍ୟାମେରା, ତୁ ତ ବାଙ୍ଗରା ଚାଙ୍ଗରା ଛୁଆ।
ଓକେ।
ଦେଖନ୍ତୁ କୁଆଡ଼େ ଗଲା।
କ୍ୟାମେରା।
ଆରେ ଶଳା।
ଦେଖାଉନାହାନ୍ତି। ହଁ।
ପେଚା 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 ପଇଛନ୍ତି ନା?
କଲା ପେଚା ପୋଜି।
ଦେଖନ୍ତୁ, ଏଇ ହେଉଛି ଆମ।